ଲାଗିଲା ତମକୁ ବୁଲିକି?
ବଢିଆ ଲାଗିଲା, ଦେଖିକି ବଢିଆ।
ତମକୁ ଲାଜ ନାହିଁ, ଭଲ ଲାଗିଲା ଆହୁରି କହୁଛ। ସେ ପୁରା ମୋବାଇଲରେ ବିଜି ଅଛନ୍ତି।
ଆଉ କଣ କରିବି?
ଆଜି ଆମର ମନ ପୁରା ଦୁଃଖ, ଆଉ କଣ କହିବି। ମାନେ ଯାଇଥିଲୁ କେତେ ମନରେ, ମୁଁ ଆଜି 4ଟା ରାତିରେ ଉଠିକି ବାହାରି ପଡ଼ିଲିଣି ବୁଲି ଯିବି। Hey guys, good morning everyone. Welcome back to my channel Odia Vlogs by Akanksha. ତ ଏବେ ଟାଇମ୍ ହେଲାଣି ସକାଳ 6ଟା, ନାଇଁ, 6, ହଁ, 6ଟା ହେଲାଣି। ତ ଆମେ ବସିକି ବ୍ରେକଫାଷ୍ଟ କରୁଛୁ। ତ ହଜବ୍ୟାଣ୍ଡ ସେ ଟିକେ ରେଡ଼ି ହେଉଛନ୍ତି, ମୁଁ ଏବେ ରେଡ଼ି ହେଇଗଲିଣି, ଖାଲି ଟିକେ ମେକଅପ୍ ହେବା। ତ ଆମେ ଆଜି ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। ତ ସେଥିପାଇଁ ଘରୁ ପୁରା ଖାଇବା ପିଇବା କରିକି ଯିବୁ, କାରଣ ବାଟରେ ଜଣା ନାହିଁ ମିଳିବ କି ନାହିଁ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା, ତାପରେ କୁଆଡ଼େ ଯିବୁ ସେଇଟା ମୁଁ ଆପଣମାନଙ୍କୁ ପରେ କହୁଛି। ହାଇ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 6:30, ମାନେ 6:30। ତା ମାନେ ରେଡ଼ି ହେଇଗଲୁଣି। ତ ହଜବ୍ୟାଣ୍ଡ ଏପଟେ ଦେଖିପାରୁଥିବେ ପୁରା ରେଡ଼ି। ସରିଲା ତମର? ତ ସେ ବି ପୁରା ରେଡ଼ି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଉ ପୁରା ତ ଏବେ ଶୀତ ଯେ ଶୀତ, ଆଉ କୁହନ୍ତୁନି, ଏତେ ଥଣ୍ଡା ଲାଗୁଛି ସକାଳୁ, ଏକାଥରେ ହବା ବାହାରି ପଡ଼ିବ ସରି ଗଲା ବେଳକୁ। ତ ଏବେ ଯିବୁ, ଆମେ ବାହାରିଛୁ। ଆଜି ହଜବ୍ୟାଣ୍ଡ ନେଇକି ଯିବେ କୁଆଡ଼େ। କୁଆଡ଼େ ଯିବ ଏ ବାହାରିଛ? ଆଜି ନନ୍ଦୀ ହିଲ୍ ଆମେ ଯାଉଛୁ କେତେ ଦିନ ପରେ। ଆକ୍ଚୁଆଲି କୋଭିଡ଼ ଯୋଗୁଁ ତ ସବୁ କୁଆଡ଼େ ଯିବା ନଥିଲା, କିଛି ନାହିଁ, ବନ୍ଦ ହେଇଯାଇଥିଲା। ତ ଆଜି ଟିକେ ପ୍ଲାନିଂ ହେଇଛି, ଯେହେତୁ ହଜବ୍ୟାଣ୍ଡଙ୍କର ଛୁଟି ଅଛି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ମୁଁ ବାଟରେ ବାଟରେ ଯଦି ହେବ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ସୋ ଗାଇଜ୍, ଆମେ ଏବେ ଘରୁ ବାହାରି ପଡ଼ିଲୁଣି। ତ ଆମେ ବାହାରିକି ଯାଉଛୁ ଗୋଟେ ଜାଗା ବୁଲିବାକୁ। ତ ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ଏଇ ରୋଡ଼ଟା ଯେଉଁ ମାନେ ଏମିତି ରୋଡ଼ଟା ଯେ ଯେମିତି ନୟାଗଡ଼ କଥା ପୁରା ମନେ ପଡ଼ିଯାଉଛି। ଆମର ଯେଉଁ ନୟାଗଡ଼ ମଜୁରିଆପଲ୍ଲୀ ରୋଡ଼ ଥାଏ ଗୋଟେ, ତ ସେଇ ଜାଗାଟା ଯେମିତିଆ ପୁରା ଡିଟୋ ସେମିତି ହିଁ ହେଇଛି। ତ ପୁରା ଗାଁ କଥା ମନେ ପଡ଼ିଗଲା। ତ ଦେଖନ୍ତୁ, ଏଇ ଜାଗାଟା ଏମିତି ହେଇଛି, ପୁରା ନ୍ୟାଚୁରାଲ ଭ୍ୟୁ ଦେଖାଯାଉଛି ଆଉ ପୁରା ଗ୍ରିନେରୀ ହେଇକି ଏତେ ସୁନ୍ଦର ଲାଗୁଛି ନା, ପୁରା ଗୋଟେ ଶାନ୍ତି ଲାଗୁଛି ଏ ଜାଗାରେ ଯଦି ଯିବେ। ପୁରା କିଛି ସୁର ନାହିଁ, ସରାବା ନାହିଁ, କିଛି ନାହିଁ। ତ ଏଇଠି ଆମେ ନନ୍ଦୀ ହିଲ୍ସ ପାଖାପାଖି ପହଞ୍ଚିଗଲୁଣି। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଣ୍ଟ୍ରି କରୁ କରୁକା ଏଇଠି ଆମକୁ ପୋଲିସ ଆକ୍ଚୁଆଲି ମାନେ ମନା କଲେ ଯେ ଆଉ ଆଗକୁ ଯାଇପାରିବନି, ବନ୍ଦ ଅଛି। ତ ସଟରଡେ ସଣ୍ଡେ ଛୁଟି ଥାଉଛି। ତ ଦେଖିପାରୁଥିବେ ଲୋକମାନେ ସବୁ ରିଟର୍ନ କରିକି ଆସୁଛନ୍ତି, ଆମେ ବି ରିଟର୍ନ କରିକି ପଳେଇ ଆସିଛୁ।
ସୋ ଗାଇଜ୍, ଆମେ ନନ୍ଦୀ ହିଲ୍ରେ ଆସିକି ପହଞ୍ଚୁ ପହଞ୍ଚୁ ବାଟରେ ଅଟକି ଗଲୁ। ମାନେ ଏତେ ମନ ଦୁଃଖ ହେଉଛି, ପୁରା ମୁଣ୍ଡ ଅଫ୍ ହେଇଗଲା ସକାଳୁ ସକାଳୁ, ଆଉ କୁହନ୍ତୁନି। ମାନେ ବିରକ୍ତିଆ ଲାଗୁଛି। ମାନେ କୋଭିଡ଼ ଯୋଗୁଁ ଏବେ ଯାଏଁ ବି ଖୋଲି ନାହାନ୍ତି, ସଟରଡେ ସଣ୍ଡେ ପୁରା କ୍ଲୋଜ୍ କରିଦେଇଛନ୍ତି। ତ କେତେ ମନରେ ତ ଏଇଠି ଆମେ ଗଛ ତଳେ ଏଇଠି ବସି ଠିଆ ହେଇକି ଟିକେ ମାନେ ଠିଆ ହେଇଛୁ, ରେଷ୍ଟ କରୁଛୁ।
ଫେରିବାକୁ ପଡ଼ିବ, ଆଉ କଣ କରିବା?
ଟିକେ ସମୟ ପରେ ପୁଣି ବାହାରିକି ପଳେଇବୁ। କେତେ ମନରେ ମୁଁ ଆସିଥିଲି, ଆଉ କୁହନ୍ତୁ। ବାଇକ୍ ଗୁଡ଼ା ଏମିତି ସାଉଣ୍ଡ ହଉଛି, ମାନେ କାନରୁ ପର୍ଦା ଫାଟିଗଲା ଭଳିଆ ଲାଗୁଛି ଧରି। ଏତେ ଆବାଜ, ମାନେ ବିରକ୍ତିଆ ଲାଗୁଛି ଧରି। ସହଜେ ତ ମନ ଦୁଃଖ, ତାପରେ ଫଟା ପୋଷ୍ଟର ଆବାଜ ହେଲେ ଆହୁରି ରାଗ ଲାଗୁଛି ଧରି।
ପଳେଇବା ଚାଲ, ଆଉ କଣ କରିବା?
ସକାଳ ସକାଳ ଏଇଠୁ ଟିକେ ଭ୍ୟୁଟା ଦେଖିଦିଅନ୍ତୁ, ଏମିତି ଦେଖାଯାଉଛି। ଆଉ କଣ କରିବୁ, ଭିତରକୁ ତ ଯାଇପାରିବୁନି, ବାହାରୁ ଟିକେ ଦେଖେଇଦଉଛୁ ସାଇଡ ସାଇଡରୁ। ଭାରି ମନ ଦୁଃଖ ଆଜି ସକାଳୁ ସକାଳୁ ମୁଣ୍ଡ। ହଉ ଚାଲନ୍ତୁ ଯିବା। ପୋଲିସ ଆମକୁ ପୁରା ସେ ପାଖରେ ପାଖରେ ପହଞ୍ଚୁ ପହଞ୍ଚୁ you turn ମାରିକି ଜହରି ଜହରି କାମକୁ କହିକି ଓଡ଼େଇ ଦେଲାଣି ବାଡ଼ିଟେ ଧରି। ଆଉ କଣ କରିବା, ଆଜି ତ ବେଳା ଖରାପ, ଆମର ଦିନ ଖରାପ ଅଛି। ହଉ ଚାଲନ୍ତୁ ଯିବା ହାରି, ଆଉ କଣ କରିବା, ଏଇ ଟାଇମ୍ ୱେଷ୍ଟ କାହିଁ କରିବା, ଯିବା ହାରି ଘରକୁ, ଆଉ ପରେ କଥାବାର୍ତ୍ତା ହଉଛି। ହେ ଗାଇସ୍, ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ତ ଏବେ ଟାଇମ୍ ହେଲାଣି 10:20। ତ ଆସିକି ଟିକେ ଗୋଡ଼ ହାତ ଧୁଆ ଧୁଇ ହେଲୁ, ତାପରେ ଆସିକି କଥାବାର୍ତ୍ତା ହଉଛୁ।
ତ କେମିତି ଲାଗିଲା ତମକୁ ନନ୍ଦୀ ହିଲ୍ସ ବୁଲିକି?
ବଢିଆ ଲାଗିଲା, ଦେଖିକି ପଳେଇଲା।
ତମକୁ ଲାଜ ନାହିଁ, ଭଲ ଲାଗିଲା ଆହୁରି କହୁଛ। ସେ ପୁରା ମୋବାଇଲରେ ବିଜି ଅଛନ୍ତି।
ଆଉ କଣ କରିବି?
ଆଜି ଆମର ମନ ପୁରା ଦୁଃଖ, ଆଉ କଣ କହିବି। ମାନେ ଯାଇଥିଲୁ କେତେ ମନରେ, ମୁଁ ଆଜି 4ଟା ରାତିରେ ଉଠିକି ବାହାରି ପଡ଼ିଲିଣି, ବୁଲି ଯିବି ନନ୍ଦୀ ହିଲ୍ସ।
ଦେଖିଗଲ, ସୂର୍ଯ୍ୟ।
ସୂର୍ଯ୍ୟ ମାନେ ଯୋଉ ଉଦୟ ହଉଛନ୍ତି ନା, ଦେଖିବାକୁ ସେଇଟା ଭଲ ଲାଗେ। ତ ସେଇଟା ଦେଖିବି ବୋଲି କୋଉ ବାହାରିଥିଲି ଯେ ଆଉ କୁହନ୍ତୁନି, ଗଲା ବେଳକୁ ତ ସେ
ନେକ୍ସଟ ଟାଇମ୍ ତ ୱିକ୍ ଡେସ୍ ଯିବାର ଅଛି ଆଉ ବନ୍ଦ।
ସଟରଡେ ସଣ୍ଡେ ଛୁଟି ତ, ଆଜି ଯେହେତୁ ସଣ୍ଡେ ଥିଲା ତ ଆମେ ଯାଇଥିଲୁ, ହଜବେଣ୍ଡଙ୍କର ଛୁଟି ଥିଲା, ତ ଆମର ବି ଛୁଟି ହେଇଗଲା ନନ୍ଦୀ ହିଲ୍ସ। ସେ ପୋଲିସ ଏକାଥରେ ଛାଡ଼ିଲାନି, ସେ ଏକାଥରେ ବାଡ଼ି ଦେଖେଇକି ୟୁଟର୍ନ ମାରିକି ଛାଡ଼ି ଦଉଛି ସିଧା ସେ ହାତେ ଲମ୍ବା ଦୂରରୁ। ତ ଆମେ ପଳେଇ ଆସିଲୁ। ଆସିକିରି ଏବେ ଆସିକି କଥାବାର୍ତ୍ତା ହଉଛି। ଯାଉଛି ପୁଣି ରେଗୁଲାର ଆମ ରୁଟିନ୍ ଷ୍ଟାର୍ଟ ହେଇଯିବ। ବ୍ରେକଫାଷ୍ଟ ତ କରିଦେଇକି ଯାଇଥିଲୁ, ଏବେ ଯାଉଛୁ ଲଞ୍ଚ ବନେଇଦବା, ଖାଇଦବା, ତାପରେ ଶୋଇପଡ଼ିବା। ତ ଚାଲନ୍ତୁ ଯିବା, ଚେଞ୍ଜ କରିବା, ଲଞ୍ଚ ବନେଇବା, ଆଉ କ'ଣ କରିବା। ତାପରେ ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି। ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଦିନ 11ଟା। ତ ମୁଁ ଏବେ ଲଞ୍ଚ ବନେଇବି। ତ ମୁଁ ଆସିକି ଏବେ କିଚେନରେ ହାଜର ହେଇଯାଇଛି, ଦେଖିପାରୁଥିବେ। ତ ଆଜି ମୁଁ ବନେଇବି ଲଞ୍ଚରେ ଗୋଟେ କଦୁର ରେସିପି, ମାନେ କଖାରୁର। ତ ଦୁଇ ପ୍ରକାର ବନେଇବି, ଗୋଟେ ଭଜାର ବନେଇବି। ତ ଏଇଟାକୁ ଏମିତି ପୁରା ପତଲା ପତଲା କରିକି ମୁଁ କାଟି ଦେଇଛି, ଏଇଟା ଭଜା ପାଇଁ। ଆଉ ଏଇଟାକୁ ଗୋଟେ ସ୍କୋୟାର ସ୍କୋୟାର କରି କାଟି ଦେଇଛି, ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ତ ଏଇଟା ଗୋଟେ ମାନେ ଜୁକଜୁକିଆ ଟାଇପ୍ର ଟିକେ ମୁଁ କରିବି। ତ ଚାଲନ୍ତୁ, ସେ ଦୁଇଟା ଯାକ ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କାରଣ ଆଉ ପରେ ମୁଁ ଯାହା କଥାବାର୍ତ୍ତା ହେବା କଥା ହେବି, ଏବେ ଯଦି ଗପିବି ବୋଲେ ଲେଟ୍ ହେଇଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ସୋ ମୁଁ ଏଇଠି ଗୋଟେ କରେଇଟେ ବସେଇଲି। କରେଇ ଗରମ ହେଲା ପରେ 3 ଚାମଚ ସୋରିଷ ତେଲ ୟୁଜ୍ କରିଛି। ତାପରେ ଏଇଠି ପଞ୍ଚ ଫୁଟଣ ୟୁଜ୍ କଲି। ତାପରେ ଏଇଠି 2 ପିଞ୍ଚ ହିଙ୍ଗ ୟୁଜ୍ କଲି। ତାପରେ ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ଏଇଠି କଖାରୁ ଯେଉଁ ଧୋଇକି ରଖିଥିଲି, ସେସବୁ ପକେଇଦେଲି। ପକେଇକି ଭଲରେ ତାକୁ ମିକ୍ସ କରିଦେଲି। ତାପରେ କଭର ଦେଇକି 5 ମିନିଟ୍ ଘୋଡ଼େଇ ରଖିଦେଲି ଟିକେ ସିଝିବା ଯାଏଁ। ତ ଏଇଠି ଅଧା କଖାରୁ ସିଝିଗଲାଣି ପ୍ରାୟ। ତ ତାପରେ ଏଇଠିକିନା ମୁଁ ହଳଦୀ ଗୁଣ୍ଡ ଅଧେ ଚାମଚ ପକେଇଲି, ଆଉ ଟିକେ 1 ଚାମଚ ଲଙ୍କା ଗୁଣ୍ଡ ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇଲି। ସେସବୁ ପକେଇକି ଭଲରେ ମିକ୍ସ କରିଦେଲି। ତାପରେ ଏଇଠି ଟିକେ ବ୍ଲାକ୍ ସଲ୍ଟ, ମାନେ ବିଟ ଲୁଣ ଟିକେ ହବ ପକେଇଲି। ତାର ଏଇଠି କସ୍ତୁରୀ ମେଥି ହାତରେ କ୍ରସ୍ କରି ପକେଇଦେଲି। ଆଉ ଧନିଆ ପାଉଡ଼ର ପୁରା 1 ଚାମଚ ପକେଇଲି, ଜିରା ପାଉଡ଼ର ଅଧେ ଚାମଚ ପକେଇଲି। ତ ପକେଇକି ଏସବୁ ଭଲରେ ମିକ୍ସ କରିଦେଲି। ତାପରେ ମୁଁ ଏଇଠି ଟିକେ ପାଣି ୟୁଜ୍ କରୁଛି, କଖାରୁଟା ଆଉ ଟିକେ ଭଲରେ ସିଝିଯିବ, ମସଲା ବି ଭଲରେ ପୁରା କଷି ହେଇଯିବ। ତ ତାପରେ ଏଇଠି କଭର ଦେଇ 5 ମିନିଟ୍ ରଖିଦେଲି। ତ ଏବେ କଖାରୁ ଦେଖନ୍ତୁ ପୁରା ସିଝି ଯାଇଛି, ଯେମିତି ଖାଇବାକୁ ହୁଏ। ତ ପୁରା ରେଡ଼ି ହେଇଗଲା। ତାପରେ ଏଇଠି ଗରମ ମସଲା 1 ଚାମଚ ୟୁଜ୍ କଲି, ଆଉ ଆମଚୁର ପାଉଡ଼ର ପକାଇବେ, ବହୁତ ବଢ଼ିଆ ଚଟପଟା ଲାଗିବ। ତ ତାକୁ ମିକ୍ସ କରିଦେଇକି ଲାଷ୍ଟକୁ ଧନିଆ ପତ୍ର କାଟି ରଖିଥିଲି, ସେସବୁ ପକେଇଦେଲି। ତ ଏବେ ଆମର କଖାରୁ ପୁରା ରେଡ଼ି ହେଇଗଲା। ତ କଭର ଦେଇ ଘୋଡ଼େଇ ଦେଲି।
ଯେଉଁ କଖାରୁର ଗୋଟେ ରେସିପି ରେଡ଼ି ହେଇଗଲା, ଯେଉଁଟାକି ଜୁକଜୁକିଆ ଟାଇପ୍ର ଗୋଟେ ଥିଲା, ତ ସେଇଟା ଏବେ ହେଇଗଲା। ତ ଏବେ ମୁଁ କରିବି ଭଜା, ଯେଉଁଟାକି ପୁରା ବେସନରେ। ସୋ ଚାଲନ୍ତୁ, ତାର ରେସିପି ମୁଁ ଦେଖାଉଛି।
ସୋ ମୁଁ ଏଇଠି ଗୋଟେ ବଡ଼ ବେଲାଟେ ନେଲି, ସେଥିରେ 3ରୁ 4 ଚାମଚ ବେସନ ପକେଇଲି, 2ରୁ 3 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ପକେଇଲି। ତାପରେ ଏଇଠି ଅଧେ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା 1 ଚାମଚ ପକେଇକି ତାକୁ ଭଲରେ ମିକ୍ସ କଲି। ଆଉ ଟିକେ ଟିକେ ପାଣି ପକେଇକି ତାକୁ ତାର ଗୋଟେ ବ୍ୟାଟରଟେ ବନେଇଲି। ତ ସେଇଟା ହେଇଗଲା ପରେ ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ ଗରମ ହେଲା ପରେ 3 ଚାମଚ ଖଣ୍ଡେ ଅଏଲ୍ ପକେଇଲି। ଅଏଲ୍ ଗରମ ହେଲା ପରେ ସେ ବ୍ୟାଟର ଯେଉଁ ବନେଇଥିଲି କଖାରୁରେ, ସେଇଥିରେ ମିଶେଇକି ପକେଇଲି ପ୍ୟାନ୍ରେ। ତ ଏବେ 5 ମିନିଟ୍ ଘୋଡ଼େଇ ରଖିଦେଲି। ତ ଗୋଟେ ପଟ ସାଇଡ଼୍ ହେଇଗଲାଣି, ତାକୁ ମୁଁ ଏବେ ଓଲଟା ପଟ ସାଇଡ଼୍ ଓଲଟେଇକି ପୁଣି ପକେଇଦେଲି, 2 ମିନିଟ୍ କଭର କରି ରଖିଦେଲି। ତ ଏବେ ଦେଖନ୍ତୁ ପୁରା ସିଝିଗଲା କଖାରୁ। ତ ଏବେ ରେଡ଼ି ହେଇଗଲା ଆମର କଖାରୁ ଭଜା।
ବି ଆମର ରେଡ଼ି ହେଇଗଲା। ତ ଟିକେ ଅଧିକ ହେଇଯାଇଥିଲା, ତ ମୁଁ ଆଉ ଗୋଟେ ତାୱାରେ ବସେଇ ଦେଇଛି ଏପଟେ। ତ ଏବେ ଚାଲନ୍ତୁ, ହଜବେଣ୍ଡକୁ ଭୋକ ଲାଗିଲାଣି, ତାଙ୍କୁ ଦବା ଖାଇବାକୁ। ତାପରେ ଏଇଟା ମୁଁ ଲଡ଼ ପର କରିବି। ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 1:30। ତ ଆମର ଏବେ ଲଞ୍ଚ ଟାଇମ୍। ତ ସବୁ ହେଇଗଲା କଖାରୁର ରେସିପି ଯେମିତି ମୁଁ ଆପଣମାନଙ୍କୁ କହିଥିଲି। ତ କେମିତି ଲାଗୁଛି ତମକୁ?
ବଢିଆ ଲାଗୁଛି।
ଦୁଇ ପ୍ରକାର କଖାରୁ ରେସିପି ହେଇଯାଇଛି। ତ ତା ସାଙ୍ଗରେ କେତେ ପ୍ରକାର ଆଜି ଜିନିଷ ଅଛି ଦେଖନ୍ତୁ। ବାଇଗଣ ଭଜା ଅଛି, ମିକ୍ସ ଭେଜ ଅଛି, ଆଚାର ଅଛି, ଭାତ ଅଛି, କଖାରୁ ଭଜା ଅଛି, ଆଉ ତା ସାଙ୍ଗରେ ଏଇଟା କଖାରୁ ଦୁଇଟା ଯାକ ମାନେ ରେସିପି ଅଛି। ତ ଏତେ ଜିନିଷ ଆଜି। ଆଉ ମୋର ବାକି ପିଓର ନନ୍ ଭେଜ୍। ମୋର ଆଜି ପୁରା ମୁଁ ବିରିୟାନୀ ମଗେଇଥିଲି, ଏବେ ଆସିଲା। ତ ଆଜି ସଣ୍ଡେ ଯେହେତୁ ମୋତେ ଟିକେ ଇଚ୍ଛା ହେଲା ନନଭେଜ୍ ଖାଇବାକୁ, ତ ଆମେ ଏଇଠି ମିଶିକି ଲଞ୍ଚ କରିବା। ଚାଲନ୍ତୁ, ପରେ କଥାବାର୍ତ୍ତା ହେଉଛି। ହେ ଗାଇସ୍, ତ ଏବେ ଜଷ୍ଟ ଆମର ଲଞ୍ଚ ସରିଲା। ତ ମୁଁ ପୁରା ସବୁ ସଫାସଫି କରିକିରି ଆସିକି ବସିଛି ଏଇଠି ନା, ଟିକେ ରେଷ୍ଟ କରୁଛି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା। ତ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଆକ୍ଚୁଆଲି ଧୋଇଥିଲି ମୁଁ, ସବୁ ଫୋଲ୍ଡ କରି ପଛଆଡ଼େ ରଖିଦେଇଛି, ତାକୁ ପୁଣି କବର୍ଡ଼ରେ ରଖିବି। ତ ଆକ୍ଚୁଆଲି ଏପଟ ସେପଟ ହେଇକିରି ଟାଇମ୍ ମିଳିଲାନି, ତ ମୁଁ ଆଉ ରଖିପାରିନି, ଖାଲି ଫୋଲ୍ଡ କରି ରଖିଦେଇଛି, ପରେ ରଖିବା। ଆଉ ସବୁ କାମ ସରିଲା ଫାଇନାଲି। ଆଜି ଯେଉଁ ହାଲିଆ ଲାଗୁଛି ଆଉ କୁହନ୍ତୁନି। ତ ହଜବ୍ୟାଣ୍ଡ ଏଇଠି କାମରେ ପୁରା ବିଜି। ଏଇଟା ସବୁ କାଢ଼ିଲ ନା ନାଇଁ?
କଣ?
ଏଇଟା କଣ ଦେଖିଲଣି?
ନାଇଁ, ଦେଖିନି ମୁଁ।
ବଢିଆ ନ ଦେଖ।
କାଲି ଆସିଲା ବୋଧେ ଏବେ ନା?
ହଁ, କାଲି ଆସିଲା। ମୁଁ ଦେଖିଦେଇଛି ଆଗରୁ।
ଦେଖିନି ଆଉ ଦେଖିଦେଇଛି।
ମୁଁ କୋଉ ଜିନିଷ ଛାଡୁନି।
ସବୁ ଠିକ ଅଛି ହେଲେ।
ହଁ, ଠିକ ଅଛି। ଗୋଟେ ଚିରା ଅଛି।
ଚିରା ହେଲା।
ସତରେ?
ଚିରା ହେଲା, ରିଟର୍ନ କରିଦବ।
ମାନେ ଜିନିଷ କଣ ମଗେଇ ଦଉଛ ତମେ, ଦେଖିବାକୁ ତମ ଟାଇମ ହଉନି ନାଇଁ? ପୁରା କାମରେ ବିଜି ନା କଣ ଏକାଥରେ?
2 ଦିନ ହେଲା କାମ ଟିକେ ଜୋରସୋର ଅଛି ତ, ନୂଆ ପ୍ରୋଜେକ୍ଟଟା ତ କାମ ଟିକେ ଚାଲିଛି ଟିକେ।
ହଜବ୍ୟାଣ୍ଡ ଆଉ ରହିପାରିଲାନି, ମତେ ଦେଖିଦେଇକା କହିଲେ, ସବୁବେଳେ ତମେ ମଗଉଛ, ମୁଁ ଟିକେ ମଗେଇଦବା କଣ ସବୁ। ଜେଲସ୍ ହେଇଗଲେ ଟିକେ ନାଇଁ? ସୋ ଗାଇଜ୍, ଚାଲନ୍ତୁ, ମୁଁ ତ ଦେଖି ସାରିଲିଣି, ଆପଣମାନଙ୍କୁ ଦେଖଉଛି ହଜବ୍ୟାଣ୍ଡଙ୍କର ଚଏସ୍ କେମିତି, ସେ କ'ଣ ତାଙ୍କ ପାଇଁ ସବୁ କିଣିଛନ୍ତି। ତାପରେ ଦେଖେଇ ସାରିଲା ପରେ କେମିତି ଲାଗିଲା ମତେ କହିବେ, ହେଲା? ଯାଉଛି ମୁଁ ଦେଖେଇଦେବି ଆଗ, ହେଲା?
ହେଲା, ଠିକ।
ସୋ ଗାଇଜ୍, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖଉଛି ଗୋଟେ ପ୍ୟାଣ୍ଟ, ଯୋଉଟା କି ଫୁଲ୍ ପ୍ୟାଣ୍ଟ ପୁରା। ତ ଏଇଟା ଦେଖନ୍ତୁ ମ୍ୟାକ୍ସର। ତ ହଜବେଣ୍ଡ ଏମିତି ସେମିତି କିଛି ଆଣିବେନି, ତାଙ୍କୁ ସବୁ ବ୍ରାଣ୍ଡ ବାଲା ଦରକାର। ଏଇଟା ପୁରା ଏମିତି ହେଇଛି ଦେଖନ୍ତୁ, ଫୁଲ୍ ପୁରା। ତ ଏଇଟାର କଲର ହଉଛି ନେଭି ବ୍ଲୁ କଲର ପୁରା। ତ ଏମିତି ପୁରା ସିଷ୍ଟମ ହେଇଛି। ଆଉ ତାର ଏପଟେ ଖୋଲା ପକେଟ ଅଛି ଗୋଟେ ପଟ ସାଇଡ୍, ଆଉ ଗୋଟେ ପଟ ସାଇଡ୍ରେ ଚେନ୍ ବି ଅଛି। ତ ବହୁତ ବଢିଆ ମୋବାଇଲ ପର୍ସ ରଖିବାକୁ। ତ ବହୁତ ବଢିଆ ରେଟ୍ରେ ବି ମିଳିଗଲା। ତ ମତେ ଏଇଟା ପସନ୍ଦ ଲାଗିଲା ଆଉ ତାଙ୍କୁ ବି ପସନ୍ଦ ଅଛି। ତ ଅଗେନ୍ ଏଇଟା ବି ହଉଛି ମ୍ୟାକ୍ସର। ତ ଏଇଟା ହଉଛି ଗୋଟେ ଗ୍ରେ କଲର, ଟିକେ ଦେଖିପାରୁଥିବେ ଆପଣମାନେ, ପୁରା ଫୁଲ୍ ଏଇଟା। ତ ଏଇଟା ମତେ ଟିକେ ପସନ୍ଦ ଲାଗିଲା ଆକ୍ଚୁଆଲି ପ୍ୟାଣ୍ଟ ଗୁଡ଼ା। ତ ଡେଲି ୟୁଜ୍ କରିବାକୁ ହବ, ବାହାରକୁ ବି ପିନ୍ଧିକି ଯାଇହବ, କିଛି ଅସୁବିଧା ନାହିଁ, ମାନେ ଆଖପାଖ ଦୋକାନକୁ ସେ ବଜାର ମାର୍କେଟ ଯିବାକୁ। ତ ଏଇଥିରେ ବି ଗୋଟେ ଏପଟେ ସାଇଡ୍ ଗୋଟେ ଚେନ୍ ଅଛି ଆଉ ଏପଟେ ସାଇଡ୍ଟା ଖୋଲା ଅଛି। ଆଉ କପଡ଼ା ୱାଇଜ୍ ବହୁତ ବଢ଼ିଆ ଅଛି। ତ ବାଙ୍ଗାଲୋର ତ ଜାଣିପାରୁଥିବେ, ମାନେ ଥଣ୍ଡା ପାଗ ଟିକେ ରହୁଛି, ତ ମୋଟା କପଡ଼ା ପିନ୍ଧିବାକୁ ଭଲ ଲାଗେ। ତ ଏଇଟାର କପଡ଼ା ୱାଇଜ୍ ଭଲ ଅଛି। ଆଉ ଗୋଟେ ବି ପ୍ୟାଣ୍ଟ ଆଣିଛନ୍ତି, ଯୋଉଟା କି 1/3 ପ୍ୟାଣ୍ଟ। ଦେଖନ୍ତୁ, ଏଇଟା ହଉଛି ପୁମା ବ୍ରାଣ୍ଡର। ତ ଏଇଟା ପୁରା ବ୍ଲାକ୍ କଲରଟା, ଇଲାଷ୍ଟିକ ବାଲା ଆର ମାନେ ହଁ ଫିତା ବି ଅଛି। ବଢିଆ, ଯାହାର ଲୁଜ୍ ହେଇଯିବ ଇଲାଷ୍ଟିକ, ଫିତା ବାନ୍ଧିବେ। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ଦେଖିପାରୁଛି ତ ଏକ୍ସରସାଇଜ କରିବାକୁ ବହୁତ ବଢିଆ ଏଇଟା ମାନେ କାମରେ ଆସେ। ଲାଷ୍ଟ ହଉଛି ଏଇ ତିନିଟା ଆଗ, ଯୋଉଟା କି ଟି ସାର୍ଟ ତିନିଟା। ତ ବହୁତ ବଢିଆ ରେଟ୍ରେ ଆକ୍ଚୁଆଲି 500 ଟଙ୍କା ଭିତରେ ତିନିଟା ଟି ସାର୍ଟ ମିଳିଗଲା। ତ ଦେଖନ୍ତୁ, କ୍ୱାଲିଟି ୱାଇଜ୍ ବି ବହୁତ ବଢିଆ। ଏଇଟା ଗୋଟେ ଗ୍ରେ କଲରଟେ ହେଇଛି ଆଉ ସାଇଜ୍ ଅନୁସାରେ ପୁରା ଠିକ୍ ଆସିଛି ହେରି। ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲରଟେ ଆଉ ଏଇଟା ଗୋଟେ ହଉଛି ବ୍ଲୁ କଲରଟେ। ତ ଯେମିତି ଆମେ ଦେଖିଥିଲୁ ସେମିତି ପୁରା ଆସିଛି ଆଉ ତା ସହିତ କ୍ୱାଲିଟି ୱାଇଜ୍ ବହୁତ ବଢିଆ ଅଛି। ସୋ ଏଇସବୁ ଜିନିଷ ହଜବ୍ୟାଣ୍ଡ ଅର୍ଡର କରିଥିଲେ ଆଉ ସେସବୁ ଆମାଜନ ଅର୍ଡର କରିଛନ୍ତି। ସୋ ଗାଇଜ୍, ଏଇସବୁ ଜିନିଷ ଆପଣମାନଙ୍କୁ ଯଦି ଦରକାର, ମୁଁ ଆର ଲିଙ୍କ ସବୁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠିକି ଯାଇ ଚେକ୍ କରି କିଣିପାରିବେ। ଆଉ ତା ସହିତ ମାଇ ହଲ୍ ଷ୍ଟୋର ଲିଙ୍କ ବି ଗୋଟେ ଦେଇଦେଇଛି, ତ ଆରାମସେ ଯାଇକିରି ଆପଣମାନେ ଆମାଜନରୁ ଅର୍ଡର କରି କିଣନ୍ତୁ। ଆଉ ଏତେ ବି ରେଟ୍ ନାହିଁ, ବହୁତ ବଢିଆ ରେଟ୍ରେ ଆମମାନଙ୍କୁ ସବୁ ଜିନିଷ ମିଳିଗଲା। ସୋ ଗାଇଜ୍, ସବୁ ଜିନିଷ ତ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଦେଲି। ସୋ ଆଜିର ଭିଡ଼ିଓଟାକୁ ମୁଁ ଆଉ ଲମ୍ବା କରୁନି, କାରଣ ବହୁତ ଟାୟାର୍ଡ ହେଇଯାଇଛି ପୁରା ବୁଲି ବୁଲିକି ଆସିକି। ତ ଯୋଉଥିପାଇଁ ତ ଯାଇଥିଲୁ ସେଇଟା ହେଲାନି, ଖାଲି ଆମେ ବୁଲିକି ଗୋଟେ ଲଙ୍ଗ ବାଇକ୍ ରାଇଡିଂ ହେଇଗଲା ଗୋଟେ, ତ ସେଇଟା ମଜା ଲାଗିଲା। କିନ୍ତୁ ବହୁତ ମନ ଦୁଃଖ ହେଲା, ବୁଲିକିରି ଆସିପାରିଲୁନି, ଭିତରକୁ ଯାଇପାରିଲୁନି। ସୋ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓକୁ please like, share and subscribe କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।